ତ ଲକ୍ଷ୍ମୀ ଏଇଭଳି ଭାବରେ କିଛି ହେଉଛି ତାର ସୁନାର କଲେକ୍ସନ୍। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ଭରସା ଲାଗିଯାଇଛି ଚୁନା ବାଟିଆରେ। ତ ଯେହେତୁ ଜାଣିଥିବେ ଆଗକୁ ଆସୁଛି ସରସ୍ୱତୀ ପୂଜା, ମାନେ ସେଥିପାଇଁ ପ୍ରଥମ ଥର ପାଇଁ ଆମ ଘରେ ମାନେ ଗୋଟେ ପୂଜା ଆଗରୁ ଆମର ଚୁନା ବଟା ହେଲାଣି। ନହେଲେ ଜାଣିଥିବେ ଆମର ତ ସବୁବେଳେ ମାନେ ପୂଜା ସରିଲା ପରେ ଚୁନା ବଟା ହୁଏ, ପିଠା ହୁଏ। କିନ୍ତୁ ଆଜି ପ୍ରଥମ ଥର ପାଇଁ ମାନେ ପୂଜା ଆଗରୁ ଆମର ଚୁନା ବଟା ହେଇଗଲାଣି। କି ପିଠା ହବ? ପୋଡ଼ ପିଠା ହବ। ଆଉ ଦେଖିପାରୁଥିବେ, ଚୁନା ବଟା ସରିଲାଣି। ଚଲଉନି କି? ଚଲା ହଉଛି ନା?
ଏକାଥରେ କରିଦେଇଛ।
ଓହୋ, ମାନେ ପ୍ରଥମ ସେ ବାଟି ଦଉଛି, ତାପରେ ଲାଷ୍ଟ ଯାଇ ସବୁ ଚଲେଇବ। ଚାଲନ୍ତୁ, ଲକ୍ଷ୍ମୀ ଗାଡ଼ି ଚୁନା ବାଟି ସାରୁ। ହାମ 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 କରିଦିଅ। अब ହାମ କରିଦିଅ। ହଁ, ହାମ ନା କିସ କି ଥିଲ? ଆଉ କହିଦେ ଜେଜେ। ଖାଇଲା ଖାଇଲା। ହଁ, ଖାଇଦେ। ହାମ କେନ ଲାଗିଲା ବାପା? ବାବା, ମିଠା ଲାଗିଲା ନା? ମିଠା ଲାଗୁଛି ନା? ହଁ, ଖାଇଦିଅ। ହଁ, ଖାଇଦିଅ, ଖାଇଦିଅ, ଖାଇ ଖାଇ। ହାମ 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 କରିଦିଅ, ହାମ କରିଦିଅ, ହାମ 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 କରିଦିଅ, ହାମ ହାମ କରିଦିଅ। ହଁ। ଚିପୁ କାଟୁଛି ବାବା, ଚିପୁ ଉଠୁଛି। ଗୁଡ଼ ବାବା, କିସ ହେଲା? ଚାଇନ କିସ ଲାଗିଲା? କିସ ଭଲ ଲାଗୁନି? ହାମ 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 କରିଦିଅ, ହାମ କରିଦିଅ ବାବା, ହାମ କରିଦିଅ। ହଁ, ହାମ, ହଁ, ହାମ। କିସ ଏମିତି କଲା? ଏଇ କିସ ହେଲା? ଖାଇଦିଅ, ହାମ କରିଦିଅ। ଖାଇବନି ବାବା? ହଁ, ନା ନା, ଦେଇଦଉଛି, ଖାଇବ ନା? ହାମ କରିଦିଅ, ନିଅ। ହୁଁ। ଏଇଥର
ଛିପ କାଟ, ଛିପ କାଟ। ଗ।
ଗ।
ଗ ହେଇଛି।
ମୁଣ୍ଡଉଛି ଚିପ ପକଉଛି ଦେହର ଛଡ଼ଉଛି ଗୋ। ଏ ପିତା ଲାଗିଲା ପରେ ତା ଖାଉଛି, ଦେଖିଛୁ ନା?
ପିତା ଲାଗିବ।
କିର କରୁଛ ନା? ଛିଡ଼େଇ ଦେ ତାକୁ। ଇହି ଲାଷ୍ଟରେ ଫୁଙ୍କିଦେଲା।
ପୟା ଆମର, ହଁ, ପୟା ପୟା।
ମୁଣ୍ଡ ଏଇଟାକୁ।
ପିଦେ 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 ଗ ପିଦେ।
ଫେରେ ଖାଉଛି। ପିତା ଲାଗିଲା ପରେ। ବାବା କହିଦେ ଜେଜେ, କହ ଜେଜେ, ବାବା କହ ଜେଜେ। ଲାଗିଗଲାଣି। ଆଇ କହ ଜେଜେ। ତା ଉଠୁକରେ ହେଇଛି ହେଲା। ବାବା କହିଦେ ଜେଜେ। ହି ଥାଉ ଗ, ଥାଉ ଥାଉ, ଆଉ ଖାନ୍, ଥାଉ ଥାଉ, ଛି ଛି, ଥାଉ। ଇସ୍ ଇସ୍। ବାବା କହିଦେ ଜେଜେ।
ଇହି।
ଗ ଗୀତ।
ଗଲ ଇହି।
ଚିପୁ ତୁ କରିଦଉଛି।
ତୁ କହିଦେ।
ପଳେଇଲା, କା ଖାଇବନି ସେ। ବା କହିଦେ ଜେଜେ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ କହିଦେ।
ହ୍ୟାଲୋ ହ୍ୟାଲୋ। ବୁଦ୍ଧି ହେଇଛି ନା, ମୁଖର ବୁଦ୍ଧି। ଏଇ ପଚାରୁଛି। ହଁ, ତାପରେ ଏଇଟା ଆଉ କହ ଜେଜେ, କହିଦେ ଜେଜେ, କହ ଜେଜେ, କହିଦେ ଜେଜେ, ଆଉ କହ ଜେଜେ, କହ ଜେଜେ କୁହ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଚାଲନ୍ତୁ ଆପଣ ଦେଖାଉଛି। ତ ଜାଣିଥିବେ ସନ୍ଧ୍ୟା ମାନେ ମାଆର ଡ୍ୟୁଟି ହେଉଛି ଗୁହାଳ ଘରେ। ଆଉ ଆଜି ଏକଲା ଏକଲା ଆସିକି ଦେଖିପାରୁଥିବେ, ମା ତାର ଆଜି କ୍ଷୀର ଦେଉଛି। ଆଜି ହେଲ୍ପର ଆସିନାହାନ୍ତି କି? ହେଁ?
ସବୁବେଳେ ତାଙ୍କ ପିଠିରେ କିଏ ତାଲା ମାରିବ ମୋର?
ଓହୋ, ଆଜି ମା ଡାକିଛନ୍ତି, ବାବା ଆଜି ଆସିନାହାନ୍ତି। ତ ସେଥିପାଇଁ ମା ତାର ଆଜି ଏକଲା ଏକଲା ଆସିକି କ୍ଷୀର ଦେଉଛି। ଆକ୍ଚୁଆଲି ମାଆର ମନ ଦୁଃଖ, କାହିଁକିନା ତା କ୍ଷୀର ବେପାରଟା ଧୀରେ ଧୀରେ କମିଗଲାଣି, ଆଉ ପଇସା ପତ୍ର ମିଳୁନି ଭଲ। ଦେଖିଆ।
ଦଉଛନ୍ତି ଆଉ କିଛି କରିବ।
ଏତିକି ଦେଇଦେଲି, ଏତିକି ଟିକେ ଦେଇଛି।
କମ ହେଲାଣି, ଆଉ ଛୁଆ ଜନ୍ମ କରିବ ଫେରେ।
ହଁ, ମାନେ ଆଉ ବେଶୀ ନୁହେଁ। ଆଉ ଏବେ ମା ଛାଡ଼ିଦେବ, 4 ମାସ ପରେ ଦେଖିବ ପୁଣି ଦୁଇବ, ପୁଣି ବାଲ୍ଟି ବାଲ୍ଟି କ୍ଷୀର
ନା ନା, ଆହୁରି ମାସେ 2 ମାସ ଅଛି।
ଓହୋ, ଆଉ ମାସେ ଯାଏଁ ଦୁଇବୁ।
ଆଉ ଫଗୁଣ।
ଚୈତ ମାସ ଦୁହିଁ ଛାଡ଼ିଦେ, ଆଉ ଦୁଇନି।
ଆକ୍ଚୁଆଲି ଏବେ ଅଲରେଡ଼ି ତା ପେଟ ଦେଖ, ଗୋଟେ ଛୁଆ ଅଛି ନା, ତାପରେ ମୋ ମା ଦୁହୁଁଛି, ଦେଖିଛ?
7 ମାସର 7 ମାସର ଛୁଆ ରହିଲେ ଯାଇକି ଦୁଆଁ ବନ୍ଦ ହବ।
କହୁଛି ଛାଡ଼ିବିନି, ଦୁହିଁବି। ମାନେ ଭାବୁଛ 3 ମାସ ପରେ ଗାଈ ଜନ୍ମ କରିବ।
3 ମାସ ଛାଡ଼ିଦେଲେ ଫେର ଛୁଆ ଜନ୍ମ କରିବ, ବାସ୍ ସରିଗଲା। 3 ମାସରେ ଫେର ଷ୍ଟ୍ରଙ୍ଗ ହେଇଯିବ ଛୁଆ କ୍ଷୀର ଗୁଡ଼ାକ। ତାପରେ 3 ମାସ ପରେ ଫେର ଜନ୍ମ ହେଲେ ଫେର କ୍ଷୀର ଦୁଆଁ ହବ।
ଆରି ତ ଛୁଆ ଯିବନି।
ଦି ଜଣଙ୍କର ଛୁଆ ଅଛି, ଦି ଜଣ ସାଙ୍ଗରେ ଜନ୍ମ।
ତା ଛୁଆ ଦେଖ, ତା ପେଟରେ ବୁଲୁଛି, ଦେଖିଛ? ତାର 5 ମାସ ହେଲାଣି ନା, 4 ମାସ 5 ମାସ।
ହୁଁ।
ତ କ୍ଷୀର ଦଉନି, ତାପରେ ତାକୁ ଦୁହୁଁଛି।
ଦବନି କାଇଁ ଦେଇଛି ପରା?
ଏଇ ଟିକେ ଦେଇଛି।
ଯାହା କିଲେ ଦଉଛି ତା ଖାଇବା ପଇସାଟା ଉଠୁଛି ତ।
ହଁ, ତାର ସେ ପୁଣି ବଡ଼ ଗାଈ ଦୁହାଁ ହବ।
ପାଣି ପକେଇ ପୁକା ଦବ, ସେଥିପାଇଁ ଢାଳି ଦିଏ ଏକାଥରେ।
ଦେଖିଛ?
ତୁ ଆଜି ଟିକେ ଠିଆ ହେଇତେ।
ହଁ, ମୁଁ ଠିଆ ହେଇଛି।
ଠିଆ ଟିକେ।
ହଁ।
ଖାଇଲା ବେଳକୁ ତ ସର ଉଠେଇ ଖାଉଛୁ।
ହଁ, ମୁଁ
କାମ କରତେ କହିଲା ବେଳକୁ ଭୋକରେ ବାଢ଼ି ଲାଗୁଛି।
ରାକ୍ଷୀ ଦି ଜଣ ବୋଉ ଅଛନ୍ତି, ଦିଟା ବୋଉ ଡାକିଦେ।
ଦିଟା ବୋହୁ କରିବେ, ବୋହୂମାନଙ୍କୁ ଗାଈ ଦୁଇଟା ପଠେଇ ନା କଷ୍ଟ ହବ ନା। ତୁ ଚାଲି ସେ ମୁହଁ ଦେଖିତେ।
ଦେ ଦେ କ୍ଷୀର, ତୁ ତୋର ପଇସା ତୁ ରଖୁଛୁ, ମତେ ଦଉଛୁ। ପଇସା ଟଙ୍କାଟେ ଦବନି, କହିବା ସେ ଠିଆ ହେନେ ଆସିକି। ଆଉ ଗାଈଟା ଆମର, ଆଉ ଖାଆନ୍ତିନି ନା। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ତାର ସାଙ୍ଗେ ବସିଗଲା ପୁଣି ଚୁନା ଚଲେଇବାରେ। ଏ ପ୍ରଥମେ ତା ଚୁନା ବାଟିଦେଲା, ତାପରେ ପୁଣି ଲାଷ୍ଟରେ ଚଲେଇଲା। ଆଉ ଏପଟେ ଦେଖିପାରୁଥିବେ, ଆଉ ଜାଣିଥିବେ ସନ୍ଧ୍ୟା ହେବ ମାନେ ଭାଉଜଙ୍କ ଡ୍ୟୁଟି ହେଉଛି ଚାହା କରିବା। ଆଉ ଭାଉଜ ଚାହା କରୁଛନ୍ତି ଶୁଣିବା। ଆରେ, କି ଚାହା କରୁଛ?
କ୍ଷୀର ଚା।
କ୍ଷୀର ଚା ହେସ୍।
ଆଉ କଣ?
କି ଚାହା କହୁନୁ?
ଏ ଲାଲି ଚା।
ଲାଲି ତ ଚାହା ନୁହେଁ।
ଆଉ କି ଚା?
ଚାହାଟା କି ଚା?
କ୍ଷୀର ଚା।
ହେସ୍, ଚାହାଟା କି ଚା?
ମୁଁ ଜାଣିନି।
କି ଅଜବ ଲୋକ।
ମୁଁ ଚାହା ପିଉନି, ସେ କ୍ଷୀର ଚା ଏଇଟା।
ଆରେ, କି ଚାହାଟା ତ କହିବ।
କେଜାଣି, ମୁଁ ଜାଣିନି।
ଆରେ, କି ଚାହା କହୁନ? ହେଁ?
ଏଟା କ୍ଷୀର ଚା।
ହେସ୍, ଆରେ କ୍ଷୀର ତ ପଡ଼ିଛି, ହଁ, କି ଚାହାଟା ମତେ କୁହ। ହଁ।
ଲାଲି ଚା।
ଫେର କଣ ଲାଲି ଚା? ଲାଲି ଚା କେଟା?
ମୁଁ ଜାଣିନାହିଁ।
ଆଉ ଚାହାଟା କିଛି ଜାଣିନ ନା ତମେ? ହେଁ?
ଏଇ ଚାହା।
କି ଚା?
ଲେଖା ହେଇନାହିଁ କିଛି।
କି? ଏଟା ତ ଘିଅ ଡବା।
ସେ ଘିଅ ଡବାରେ ଚାହା ପଇଯିବ ନା, ଲେଖା ହେଇନି ପରା କିଛି।
ତମେ ଚାହା କରୁଛ ଜାଣିନ କି ଚାହା? ଏଟା କି ଚାହା?
କେଜାଣି।
ହଁ।
ଜାଣିନି।
କଣ ଜାଣିଛ?
ମୁଁ ଖାଲି ଚାହା ପତି ପକେଇଦେଲି, ଚାହା ହେଇଗଲା।
ସେଇଟା କି ଚାହା? ସେ ପତ୍ରେ କି ଚାହା? ହେ ଭଗବାନ, ମତେ
ମାଙ୍କୁ ପଚାରେ, ସେ ସବୁବେଳେ ଚାହା ପିଉଛନ୍ତି ନା, ସେ କହିଦେବେ।
ଏଟା ତ ଗୋଟେ ଚାହାର ଗୋଟେ ନାଁ ଥିବ।
ନା, ମୁଁ ଏଠି ତ କିଛି ଲେଖା ହେଇନି।
ଗୋଟେ ଅଛି ବା ତାହାସ ହେଲା।
ମୁଁ ଚାହା ଜାଣିନି।
ଆଉ ଗୋଟେ ଅଗ୍ନି ଚାହା, ଟାଟା ଅଗ୍ନି।
ଲେଖା ହେଇନି, କଣ ଲେଖା ହେଇଛି ଦେଖିଲ?
ଆଉ ତମେ ଚାହା କରୁଛ ଜାଣିନ କି ଚାହା କରୁଛ? କିସ ତମେ କରିବ?
ଖୋଲାରେ ଆସିଥିଲା ପା।
ଭଗବାନ, ଖୋଲାରେ ଆସିଥିଲା।
ମୋ ପ୍ୟାକେଟ।
ଆଉ କହୁନ ଏଟା ଖୋଲା ଚାହା ବୋଲିକି? ହେଁ?
ପ୍ୟାକେଟ ବାଲା ନଥିଲା।
ପ୍ୟାକେଟ ନଥିଲା। ଓହୋ, ଏତେ ଏବେ ଯାଇ, ମାନେ ଏବେ ଯାଇ ଜାଣିଲେ କି ଏଇଟା ଖୋଲା ଚାହା ବୋଲିକି।
ଓହୋ, ମୁଁ ଜାଣିଛି ଚାହା ତ।
ଆଉ ତମକୁ କି ଚାହା କଥା ପଚାରୁଛି କି?
ଏଇଟା କି ଚାହା? ମୁଁ
ହଁ, ଆଉ କି ଚାହା ତ ପଚାରିଲି, କଣ ପଚାରିଲି?
ମୁଣ୍ଡ ଖରାପ।
ଆଉ ଫେର ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ମାନେ କାଲିକି ବାପ ଘରୁ ଯିବେ ବୋଲି ଲକ୍ଷ୍ମୀ ମାନେ କି ଖୁସି। ମାନେ ଆମେ ଏତେ ପର୍ଯ୍ୟନ୍ତ ବାହାରିନୁ, କିନ୍ତୁ ସିଏ ଦେଖ, ଦେଖିଛ, ପୁରା ରେଡି ରେଡି କରି ପକେଇଲାଣି।
କଣ ହଉଛି? ମୁଁ ମୋର ରଖିବି, କାଲି ସକାଳେ ପିନ୍ଧିକି ଯିବି ସବୁ।
ଆକ୍ଚୁଆଲି ଲକ୍ଷ୍ମୀ ଯିବ 5 ଦିନ ପାଇଁ ତାଙ୍କ ଘରକୁ।
5 ଦିନ ନୁହଁ, 8 ଦିନ।
ଆଉ?
ଯିମି ରବିବାର, ଆସିମି ସୋମବାର। ରବିବାର ଆସନ୍ତିନି।
ତୁ କାମ କରିବୁ ନା?
ହଁ, ତୁ ପଳା।
ଦିନ ଜାଣେ।
15 ଦିନ ପଳା।
8 ମାସ ପାଇଁ ଯାଉ।
ହଁ।
କି ମୋର 8 ଦିନ ରହିସାରେ।
ତୁ 8 ମାସ ରହିବୁ ନା କହ?
ଆଉ ଦେଖ ବାପା, ପାଉଁଜି, ବାପ ରାଣୀହାର, ତା ସହିତ ଓ ଦିଟା କାନ ସେଟ୍, ଯାହା ହଉ ଏଇଟା କିଛି।
ଯାତ୍ରା କରତେ ଯିବୁ ନା ଯାତ୍ରା ଦେଖି?
ଆଉ କିଛି ଅଛି?
ଯାତ୍ରା ଆମର 7 ଦିନ ନା।
ବାପ, ସୁନା ମୁଦି, ଯାହା ହଉ। ଆଉ କିଛି ଅଛି ନା?
ଯାତ୍ରା ଆମର 7 ଦିନ ଯେହେତୁ, ମୁଁ ସେଥିପାଇଁ 7 ଦିନ ଯାକ।
ମୋ ମୁଦି କାଟୁଛ, ମୁଁ ତ ଯିମି, ତୁ ମୋ ମୁଦି କାଟୁଛୁ ନା?
ଗାଁ ବାଲା ଯିବ ନାହିଁ, ନେଇକି ମତେ କିଏ ଯିବ?
ମୁଁ ତ ଯିବାର ନାହିଁ।
ତୋର ଏକଲା ଏକଲା ଚାଲିବୁ।
ହଁ।
ନ ନିଅ ମୋ ବାପାଙ୍କ।
ଯାଉନ୍ ତୋ ବାପୁ କହି କଲେ ତ ଖାଲି ଏଇରକ ଏଇରକ।
ମୋ ବାପା ନ ଆସନ୍ତୁ, ଗାଡ଼ି ବୋଉ ଆସିବ ଗାଡ଼ି ନେଇକି।
ପର ଲଗେଇ ଦୌଡ଼ି ଆସିବେ ନେଇକି ଯିବେ।
ଯିବୁ ବୋଲି କି ଆଜି ରାତି?
ମୋ ନନା କାର ଅଛି, ମୋ ବୋଉ ନନା ଅଟୋ।
ମା, ସେ ଖାଲି କିରେ କହୁଛି କି କେମିତି ରାତିରେ ଖାଲି ଯିବ, ମୁଁ ଯିମି କିରେ ଘର ପହଞ୍ଚିବି।
ରାତି ପାଉଛି କି? ରାତି ସାରା ଶୋଇବୁନି ମନେ ହଉଛି ଆଜି।
ନା, ଶୋଇବନି ସେ।
ତମର ମୁଁ ତମେ କାଇଁ ଜଗି ରହିଛ ନା? ମୁଁ ମୋର କାଢିକି ମୁଁ କାଇଁ ଏବେ ରାତିରେ ପିନ୍ଧିବି ଖୋଲିକି?
ପିନ୍ଧିବ ପିନ୍ଧ, ପିନ୍ଧି ପିନ୍ଧି।
ମୋର କାଲି ସକାଳ ମୋର ରଖିଦେବି, ମୋର ଏଠି ସବୁ।
ଶଙ୍କା ହେଇ ନେଲୁନି।
ଆଣିଛୁ ଶଙ୍ଖା?
ଆଉ ଶଙ୍ଖା ଚୁଡ଼ି ପିନ୍ଧିବୁନି?
ଯିବା ତାଙ୍କ ସହିତ ବଜାର ଯିବି।
ସେ ଅଛି ବାହାରିବ ଆରେ।
ଜୋତା ଆଣିମି ଆଉ ସେଟ୍ ଚୁଡ଼ି ଗୋଟେ ଆଣିମି।
କିସ ଆଣିବୁ?
ଜୋତା ଗୋଟେ ଆଣିମି, ସେଟ୍ ଚୁଡ଼ି।
କି ତୋର ଜୁତା ନାହିଁ? ପୁରା ପଣ ପଣ ଜୁତା ପଡୁଛି।
କାଇଁ ଜୋତା ନାହିଁ ନା।
ଆଉ ଦେଖ, ଲକ୍ଷ୍ୟ ଦେଇଛ, ମାନେ ଏଇଟା କ'ଣ ଜୁଏଲେରୀ, କ'ଣ ଏଇଟା କୁହନ୍ତି, ଜୁଏଲେରୀ କଲେକ୍ସନ୍।
ଏଇଟା ଦେଖ, ଡାଇମଣ୍ଡ।
ହୁଁ, ଏଇଟା ହୀରା ଲାଗିଛି।
ହୀରା।
ବାପ ଦେଇଛି।
ଆଉ
ଆଉ ଦେଖ ତ, ଲକ୍ଷ୍ମୀର ଏଇଭଳି ଭାବରେ କିଛି ହେଉଛି ତାର ସୁନାର କଲେକ୍ସନ୍। ଦେଖ, ରିଙ୍ଗ ଏଠି ହେଉଛି, ମୁଦି।
ରିଙ୍ଗ ନେବେ ବଜାର ତୁ।
ସେ ଇୟରିଙ୍ଗ ପରା, ଇୟରିଙ୍ଗ ସେଟା। ହଁ, ଆଉ ତା ସହିତ ପୁଣି ଏଠି ତାର
ମୁଁ ଦେଖେଇନି, ମଜାରେ ହେଲା, ତମର ଅସୁବିଧା କଣ ହଉଛି?
ତା ପାଉଜର, ତାପରେ ବାପ ସୁନାର ମୁଦି।
ସଜ ହେଇକି ଯାଉଛୁ, ପୁରା ମାସ ମାସ ରହିବୁନି।
ବାପୁରୁ କଣ ସଜ?
ଏଇଟା ନେକଲେସ୍।
ହଁ, ଏଟା ହଉଛି ମୋ ବାପା ଦେଇଥିଲେ।
ରାଣୀ ହାର। ବାପ, ଏଇ ଯୋ ପିନ୍ଧିବ, ଗୋଟେ ଗୋଟେ ପିନ୍ଧିବ ଏଟା। ନା, ତୁ ବାହାର ବାହାର, ତୁ ବାହାର ନା, ତୁ ବାହାର, ତୁ ବାହାର।
ମୁଁ ଏବେ କାଁ ବାହାରିବି ନା, ମୋର କାଲି ସକାଳେ 10ଟା।
ତୁ ତ ଦିନ ସାରା
ତୁ ତ ଯେତେବେଳେ ସଜ ହେଲୁଣି, ପୁଣି ମାସେ ଖଣ୍ଡେ ପାଇଁ ଯିବୁ।
ତମ ପାଇଁ ଏଇନା ଗଲେ 8 ମାସ ରହିବ, ମାସେ କଣ?
ତୁ ରାତିରେ ପଳାନି, ସକାଳୁ ଅପେକ୍ଷା କରିତେ ହବନି।
ମୋର ସକାଳେ ଯିବି।
ଯାବେ।
ବାପରୁ ଯିବ ବୋଲିକି।
ଆଉ ତମ ଚେନ୍ଟା।
କିଏ ଖୋଲାଣି ଚେୟାର ନବ ଆଉ?
ଚେନ୍ ଖୋଲିକି ଦେ ତାକୁ, ନେଇକି ଯିବ।
ତମେ ପା ଯିବ।
କେଠି ଯିବୁ?
କାଲି ତମେ ଯିବନି?
ମୁଁ ଯିବିନି।
ମତେ ଛାଡ଼ିବାକୁ ସମସ୍ତେ ଯିବେ।
ଛାଡ଼ତେ ଯିବୁ ତ ତାନ୍ତେ ହେଇଥିଲା ସବୁ ଛାଡ଼ତେ ଯିବୁ।
ଲୁଗାପଟା ବି ଗୁଛେଇ ସେପଟରେ ସବୁ ଗୁଛା ଗୁଛା କରିଦେଲାଣି, ଯିବ ତାପରେ ବାହାରିକି। ଆଉ ଫ୍ରେଣ୍ଡ, ଏବେ ସକାଳୁ ସକାଳୁ ସମସ୍ତେ ଆସିଥିଲୁ ଟିକେ ବାଡ଼ିକି, କାହିଁକି ନା ବିଲାତି ତୋଳିବା ପାଇଁ। ତ ଯେହେତୁ ଆଜି ହାଟ ପାଳି, ତ ସେଥିପାଇଁ ଆଜି ତୋଳା ହେଉଛି ସବୁ ବିଲାତି। ଆଉ ଦେଖ, କେତେଟା ଦେଖ ବିଲାତି ତୋଳା ହେଇସାରିଲାଣି। ଆଉ ଦେଖ, ଅଧେ ତା ଦେହରେ ପୋକ ମୁକ ଲାଗିଯାଇଛି। ପୋକ ବିଲାତି ରଖିବ ଖାଇବା ପାଇଁକି, ଆଉ ଭଲ ବିଲାତି ସବୁ ବିକ୍ରି କରିଦେବ।
ଜାଣିନ କି ହାଟୁଆ?
କଞ୍ଚା ଗୁଡ଼ା ଫିଙ୍ଗି ଦେବୁନି, ଖାଇବୁନି ଆଉ ସେ ବିକିବୁ ନା?
ସେଥିପାଇଁ ସବୁ ପଚା ବିଲାତିଟା ପୁର ସବୁ ସେ ଜାଳିରେ।
ପଚା କଞ୍ଚା ଖାଇଦେବ ତ ବେଶୀ ଯେମିତି।
ଏ ଟିକିଲି ବିଲାତି ସେ ହେଇଥିଲା, ବଡ଼ ହେଲାଣି କିଲୋ ଗୁଡ଼ା।
ଏଗୁଡ଼ା ଜାତି ଭିଜାଡ଼ିଆ ଜାତି।
ମାନେ ଗୋଟେ ଗୋଟେ ବିଲାତି ଗଛରେ ବଢ଼ିଆ ରଙ୍ଗ ହେଇଛି, ଆଉ ଗୋଟେ ଗୋଟେ ସବୁ ଛୋଟ ଛୋଟ ହେଇଛି। ଏଇ ତ 5 କିଲୋ ହେଲାଣି ବିଲାତି।
ରଖିଦେଇଛି।
ଆଉ ରଖିଦେଇଛୁ ନା?
7 କିଲୋ ଓଜନ କରିକି ଆସୁଛନ୍ତି।
ହଁ, ମାନେ ଆଗୁତୁରା ନେଇକି ଅଧେ ବିଲାତି ରଖିଦେଲେଣି, ଆଉ ଯାହା ଲାଷ୍ଟ ଲାଷ୍ଟ ଥିଲା ତାକୁ ସେ ତୁଳା ହେଉଛି।
30 କିଲୋ ଖଣ୍ଡ ଆଜି ବାହାରିବ।
ହଁ, କାଇଁ ଲୋ, ଏଇଗୁଡ଼ା ଏଇଟା ତୋଳି ଦଉନୁ, ଏଇଗୁଡ଼ା ହେଇ। ଆହା ମାଲ ଦେଖ, ଇଏ ଖାଇଯିଲୋ ହିରୋ, ଚଢ଼େ ଖାଇଯିଲୋ।
ଜଗିନି ହଁ ତାର ନା ଆସିକି ଖାଲି ମେଦରଙ୍କ ଖାଉଛନ୍ତି, ଖାଲି ଶୋଉଛନ୍ତି ଘରେ।
ସେ ମେଦ ମେଦନ ଯାଇ ଏଠି ଗୋଟେ ଖାଇ।
ଏକୁ କିଏ ଖାଇବ? ଫିଙ୍ଗ।
ଫିଙ୍ଗରା ତା କାଟିକି ଖଣ୍ଡ ରାନ୍ଧବ। ମୋ ଗାଈ ଖାଇବ, ଦୁଧ ଦବ।
ଗାଈ ଖାଇ ରଖ।
ଆମେ ତାହେଲେ କଣ ଆମେ ଗାଈ?
ରସଡ଼ା ପକା ସେଟା ସବୁ ଟିକେ ନଷ୍ଟ କରନା।
ତୁଳୁ ହେଟା, ଏଇଟା ତୁଳୁ, ଏଇଟା ହେଇଛି ଭାଇ।
କିଲୋ ଯଦି ଖାଇବ ବିଲାତି, ଅଧ କିଲୋ କ୍ଷୀର ଦବ। ନଷ୍ଟ କାହିଁକି ହବ?
ନଷ୍ଟ କରନି, ହଁ।
ତମେ ଯାହା ଖାଉଛ ଖାଉଛ।
ତୁ ତାକୁ ଧରି ତୁ ତୁଳୁନୁ।
ମୁଁ ଚାକୁ ଧରିଛି।
ହଁ, ତତେ କିଏ ଧରିଛି?
ଯେ ଖାଉଛନ୍ତି ଯୋଉ ସବୁଦିନ ଯେ କିଲୋ 2 କିଲୋ ଟମାଟୋ ଖାଉଛନ୍ତି, ପାଇଲା ଟମାଟୋ।
ମୋର ପାଟି।
ଆଉ ଦେଖ, ବାବା ଗୋଟେ, ବାବା ତ ଡ୍ରେସ୍ ପିନ୍ଧିନା ସେର ପଳେଇ ଯାଇଛି।
ବାବା ଗାଧଉଥିଲେ ବା, ଡାକି ନେଇ ଗଲେ।
ହଁ।
ଚଢେଇ ଗୁଡା ଖାଉଛି, ବସିନି ତାର ନା। ଖାଲି ଖାଇକି ଶୋଉଛ ଘର।
ତୁ କିସ କରୁଛୁ?
ମାନେ ଟିକେ ଲୁଗାପଟା ପିନ୍ଧି ଦଉନି ସକାଳୁ ସକାଳୁ କାହାରିକି।
ତୁ କିସ କରୁଛୁ?
ଡେଲି ତମେ ଆସିକି ଏଇ ଗଛ ମୂଳେ ବସିଲେ ହେନ୍ତା ନା? ଦିନରେ ତିନି ଥର ଚା ପିଉଛ, ଭାତ ଖାଉଛ, ଏଇଠି ବସିଲେ ହେନ୍ତା ନା ଗଛ ମୂଳରେ?
ହଁ।
ତୁ ତ ଦିନରେ ତିନି ଚାରି ଥର ନେଇକି ପିଉଛୁ।
ହଁ, ନିଜେ
ତୁ ଖଟୁଛି, ମୁଁ ଖାଉଛି। ମତେ କିଏ ଦଉଛି ନା?
ଫେର କିସ ଆସି ଏଠି ବସୁନୁ।
କିଏ ତମେ କିଛି କରିକି?
ଯାଇକି ସେଠି ଦାଣ୍ଡ ପାରା ବସୁ ଯାଇକି।
ଦାଣ୍ଡ ପାରା ବସୁ, ତରକାରୀ କେତେବେଳେ ଫୁଙ୍କି ଦଉଛି, ତମେ ଖାଉନ କି?
କେତେବେଳେ ତରକାରୀ ଖୁଞ୍ଚି ଦେଲ?
ଖୁଞ୍ଚି ଦଉଛୁ କିଛି।
ବିଲାତି ତୁଳିବନି ବୋଲି।
ଦିଟା ବୋଉ ଏଇଠି ବସିନେ ହେନ୍ତାନି।
ହଁ।
ଜଣେ ରାନ୍ଧିଲେ ଜଣେ ବସିନେ ହେନ୍ତାନି।
ତୁ କିସ କରୁ? ନା ନା, ତୁ କିସ କରୁଛୁ?
ମୁଁ କାମ କରୁଛି।
ସେ ବୁଲୁଛି, ସେ ବୁଲୁଛି।
ଗୁରୁ ଗାଈ କାମ ତ 8ଟା ବେଳୁ ସରିଯାଉଛି।
ଆମେ ଆସିକି ତୁଳୁଛେ, ସେ ବୁଲୁଛି ସେପଟେ। ହେଇଛି ନା, ଖାଲି କହୁଛି ମୁଁ କାମ କରୁଛି। ଏଇ ଗାଇଲା।
ସବୁ ଲଗେଇବେ ବାବା।
ଚିଲେଇବ, ହଁ।
ସବୁ ନାଁ ନେବେ ମା।
ମା ତ ଚାଲନ୍ତୁ, ବାହାରେ ତାହେଲେ ତୁଳି ସାରନ୍ତୁ ବିଲାତି। ଆଉ ଦେଖ, ମାନେ ଗୋଟେ ପିଠାକୁ ମା କାଟି ପାରୁନି, ଲାଷ୍ଟରେ ବାବା ଆସିକି କାଟୁଛନ୍ତି। ହେଁ, ଟେକି ପାରୁନୁ।
ନା, ଖାଇବା ବେଳକୁ ତ ଖାଉଛୁ, କାଇଁ ଦେଖିବନୁ କି?
ମୁଁ ବେଶୀ ଖାଏନି।
ପିଠା ଗୋଟେ କାଟି ପାରୁନି।
ତମେ ଖାଉଛ।
ବାବା କାଟିକି ଦେଲେ ସେ ଯାଇ କାଟିବ।
ଆଉ ହବନି।
ଆଉ ହବନି।
ଏବେ ତ ଟେକି ପାରିବୁ।
ହଁ, ଏବେ ଟେକି ହବ।
ଏବେ ତ ଟେକି ପାରିବୁ ନା ଟେକି ପାରିବୁନି?
ବାପ, ମୋଟା ଦେଖ, ମୋଟା ନୁହେଁ ତ।
ସେ ତ ଉଠୁ ନାହିଁ, ଉଠି ପାରୁନି ସେ। ସେଠି କାଟିବ କିସ?
ଉଠି ପାରୁନି।
ହସୁଛୁ ନା, କିରି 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 କିରି।
ଉଠି ପାରୁନି ସେ।
ସେ ଉଠି ପାରୁନି, ସେ କାଟିବ କି ସେ ପିଠାକୁ? ମତେ କହୁନୁ।
ମାଲୋ, ସେତିକି ଗୋଟେ ମାନେ ପିଠା କେଜି 2 କିଲୋ ହବ କି ନାହିଁ, ସେ ସେଥିରୁ ବୁଆ ହଉଛି।
ଦେଖ, କାଲି ମା ଯେଉଁ ପିଠା କରିଥିଲା, ତ ରାତି ସାରା ସେମିତି ରଖା ହେଇଥିଲା।
ସେଇ ଖଣ୍ଡଟା ଯାହା ଖାଇବ ଖାଅ, ସେଇ ଖଣ୍ଡଟାକୁ ରଖିଦିଅ।
କି କିଛି ପାଇଁ?
ସେଟା ଅଛି ପର୍ସନାଲ, ଜଣ ଘରକୁ ଯିବ।
ଜଣକୁ ଘରକୁ ଯିବ।
ଘରକୁ ନେଇକି ଯିବ।
ଆମେ ପଛେ ପେଟ ଚିରି ଶୁଖୁଆ କରିଦେଇ ଘରକୁ ଯିବ।
ଏଇ ଖଣ୍ଡରେ ହାତ ମାରିବନି, କାହିଁକିନା କାଲି ମୁଁ ବହୁତ ସାହାଯ୍ୟ କରିଛି ତମକୁ ପିଠା କରି।
ହଁ, ବହୁତ ସାହାଯ୍ୟ କରୁଛି। କେଇଠି କାଇଁ ବହୁତ ଆସିଲେନି?
ବହୁତ ସାହାଯ୍ୟ କରିଛି କହିନି।
ଓହୋ।
ବହୁତ ସାହାଯ୍ୟ କରୁଛି। କିଏ କରୁଛି?
କିଏ ସାହାଯ୍ୟ କଲେ ଲୋ?
ବହୁତ ସାହାଯ୍ୟ କରୁଛି।
ହଁ।
ମୁଁ କହିଲି ବହୁତ ସାହାଯ୍ୟ କରିଛି। ଦେଖିଲ, ହଗି ଦେଇଛି।
ଆଜି ଭଲ ହେଇଛି ପିଠା?
ଖାସ୍ତା ହେଇଛି।
ବାସ୍, ଆଜି ହେଇଛି ପିଠା ବଢ଼ିଆ ହେଇଛି। ଆଉ ଭଲ ହେଇଛି। ଆହା, ବଢ଼ିଆ ହେଲା। ଆକ୍ଚୁଆଲି ଏଇଟା ନାଉ ପିଠା ହେଇଥିଲା।
ମା ଖାଇବେ ତଳୁ ଉଠେଇଲେ।
ସୁଜି ପକେଇଲୁନି ଆଜି? ସୁଜି କଲେ ଭଲ ଲାଗିବ ନା ଲୋ?
ହଁ, ସୁଜିରେ
ସୁଜି ମିଶେଇଛନ୍ତି ବା।
ସୁଜି ହେଇଛି ନା?
ନେ।
ମୁଁ ଆଗରେ ଖାଇବିନି।
ଆଉ
ବାବାକୁ ଦେ ଟିକେ ଟିକେ। ନିଅ। ପିଠା।
ପ୍ରଥମ ପିଠା ଆଜି ବାବା ଖାଇବେ। ତ ଯେହେତୁ ଆଜି ମୁଁ ବ୍ରସ୍ ଫ୍ରସ୍ କିଛି କରିନାହିଁ।
ହଁ, ମା ଟିକେ ଦେଖି ଦେଖି ଖାଇବା ଦିଅନ୍ତୁ।
ମିଠା ହେଇଛି ନା?
ଦେଖି ଖାଇବି, ସେ କହିବେ ଚାହିଁ ବ୍ରସ୍ କରି ଖାଇବେ।
ଦେଖ ଦେଖ।
ଖାଉନୁ କହୁଛି, ଦେଖ ଦେଖ।
କେତେ ବଢିଆ ଲାଗୁଛି ପୁରା yummy yummy।
ସେ ଚାହିଁଲେ ବ୍ରସ୍ କରି ଖାଇବେ ସାଙ୍ଗେ ସାଙ୍ଗେ।
ହଁ।
ବଢିଆ ଲାଗୁନି?
ହଁ, ବଢିଆ ଲାଗୁଛି।
ନେ, ତୁ ତାକୁ ନେ।
ତୁ ଗୋଟେ ନେ ଧନ। ମୁଁ ଏତେ ଖାଇବିନି, ଦିଦି ହାତରୁ ଖାଇ।
ସେ ଏଇଟା ଖାଉ।
ଖାଇଦେଲେନି ସେ ଆଜି।
ମା, ତମେ ଟିକେ ନେ।
ଆହା। ଇସ୍।
ହୁଁ।
ପୁରା ହଁ,
ଖାଲି କୋଜା।
ମା କାଢି ପକେଇଲା ବାଟିରୁ, ପୁଣି ପୁରା ଦବ ବାଟି।
ଏତେ ବଡ଼ କରିବା।
କାଢି ଖାଇ ଦଉଛି।
କଷ୍ଟ କରୁଛି, ଖାଇକି ସାରିଲା।
କିଛି କଷ୍ଟ କରୁଛି, ବସିକିରି ଖାଉ ଫୁଲିଗଲାଣି। ମୋ ମା ଖାଇ ଖାଇ ଫୁଲିଗଲାଣି ପୁରା।
ଯାଉଛନ୍ତି।
ପୁରା କୁମ୍ଭକର୍ଣ୍ଣ।
ଆମେ ଦିଦିଙ୍କର ମୋର ଯାହା ଖାଉଛୁ, ଖାଲି ବସିକି ଖୁଣ୍ଟିଏ କହିଲେ କେତେ ଖାଇଦଉଛୁ ଶୀଘ୍ର ଶୀଘ୍ର, ଆମେ ସେତେ ହେଇପାରୁନୁ, ସିଏ ହେଇଯାଉଛନ୍ତି ମୋଟା ମୋଟା।
ତ ଚାଲନ୍ତୁ, ମୁଁ ଟିକେ ଭାତ ଖୋଜିଦିଏ, ଖାଇଦେବା କିସା।
ତାଙ୍କର କୁଟୁକୁଟିଆ ମନ।
ହଁ।
ମୋର ଖୋଲା ମନ।
ଖୋଲା ମନ, ହଁ।
ମୋ ଭିତରେ ଯା ଉପରେ ସେୟା।
ହଁ। ବାସ୍।
ମୋ ଉପରେ ଦେଖିବୁ ଯେ ମୋ ଭିତରେ ଦେଖିବୁ ସେୟା।
ଆଉ ଜାଣିଛ, ଡେଲି କୁଟୁ କୁଟୁ ଡାକିନେ ଦେହର ଚେହେରା ଲାଗିବନି। ସେରା ହଉଛି ଏସବୁ କୁଟୁ କୁଟୁ ଲାଗୁଛି, ଦେହର ଚେହେରା ଲାଗୁନି। ଆଉ ଫ୍ରେଣ୍ଡ, ଆଜି ହେଉଛି ହାଟ ପାଳି। ଆଉ ହାଟ ପାଳି ମାନେ ଜାଣିଥିବେ, ମାର ହେଉଛି ବେପାର ଟାଇମ୍। ତ ଯେହେତୁ ଦଉଛନ୍ତି କ୍ଷୀର ଧୀରେ ଧୀରେ ଜାଣିଥିବେ କମି ଆସିଲାଣି। ଆଉ ଦେଖ, ଏପଟେ ନୂଆ ବିଜନେସ୍ ତାର ଆରମ୍ଭ ହେଇଗଲା। ଆଉ ଦେଖ, ବିଲାତି ବାଇଗଣ, ଫୁଲକୋବି। ଆଉ ଦେଖ, ଏଠି ଦେଖ, କେତେଟା ସବୁ କୋବି ପୁରୀ ଦେଖ, ଦେଖିଛ ତ? ଅଲରେଡ଼ି ସବୁ ପନିପରିବା ତୋଳା ସରିଲାଣି। ଆଉ ତ ଏବେ ଖାଲି ଓଜନ ହେଉଛି। ଆଜି ବାଇଗଣ ନାହିଁ କିଲୋ ବେଶୀ?
ବାଇଗଣ କମିଗଲାଣି ଆଉ ବାଇଗଣ ଫୁଲ ତ ହେଇଯାଇଛି।
ହଁ।
ଫେର ହାସି ହାସି ହବ। କେତେ କିଲୋ ହେଲା ବେ? 2 କିଲୋ ହେଲା।
2 କିଲୋ ହେଲା, ଠିକ୍ ଜାଣିଛୁ ନା? ଏ 3 କିଲୋ ହେଇଯିବ ନେଲ।
ନା, 2 କିଲୋ ହେଇଛି। ଏଇ ଘର
ହେ, ଦେଖ ଭଲସେ।
ତୁ ତ ଗୋଟେ ମଝିରେ ଗୋଟେ ଆସିକି ଛାଡ଼ି ପଡ଼ି ଦଉଛୁ।
ହଁ।
ଆଉ ଘର ବଡ଼ ଡାକୁଛୁ।
ଆଉ ଦେଖିବା, ଗୋଡ଼କୁ ଲମ୍ବେଇ ବୋଇ ଦେଖିଛ, ବେପାରୀ ବେରେ ବସିବେନି ରେ। ସେଟ୍ ଲୋକ, ସେଟ୍ ଲୋକ ମା।
ଆଉ 2 ଦିନ ନାଡ଼ି ହେଇପାରେ ହବ।
ପୁଣି ନାଡ଼ି ବେପାର ହବ। ହଁ, ଆକ୍ଚୁଆଲି ନାଡ଼ି ଗଛରେ ପୁଣି ଫୁଲ ହେଲାଣି, ପୁଣି ସୁଜୁନା ନାଡ଼ି ପୁଣି ବିକ୍ରି ହବ।
ସଂସ୍ଥା ଚାଲୁ। ତାପରେ ଭେଣ୍ଡି, ହଁ, ଭେଣ୍ଡି ଖାଇଲା। ବିନ୍ସ ବାହାରିଥାନ୍ତା କିଲେ ଖଣ୍ଡେ, ଅବଶ୍ୟ 50 ଟଙ୍କା ହେଇଥାନ୍ତା। ଖାଇବୁ ଯଦି ପରା କିଛି କରୁନି।
ହଁ ନା।
ଖାଇଏ ଖାଇଏ ହେଲେ ସବୁଟା ଖାଇଏ।
କେତେ କେତେ କିଲୋ ହେଲା? 4 କିଲୋ?
3 କିଲୋ ହେଲା।
ଏ 4 କିଲୋ ହେଲା?
ନା, 3 କିଲୋ।
ହେଲେ 4 କିଲୋ ହେଲା।
ନା ବେ।
ଏ 4 କିଲୋ ହେଲା।
ତୁ ଭଡ଼ ଭଡ଼ କରିକି ମଥା ଖରାପ କରିଦଉଛୁ।
4 କିଲୋ ହେଲା।
ଗୋଟେ ଛାଡ଼ି ପଡ଼ିଦଉଛୁ। ଚାଲ, ବାଛି ଦେ ଟିକେ, ଚାଲିଆ, ଠିଆ ହେଇଛୁ।
ହଁ।
ଖାଇବା ତ ଖାଉଛ, ଗେଫା ମାରୁଛ।
ଠିଆ ଅଛି ଏଠି।
ବାଛିବୁ ନା?
ବାଛିନ।
ଚାଲିଆ, ଚାଲିଆ।
ହଁ, ବାଛ।
ଏଇ ଚାଲିଆ, ବାଛିକି ପକା ଟିକେ।
ହଁ।
ହେଲ୍ପ କର, ଖାଉଛୁ ଗୁଲୁଗୁଲା।
ହେଲ୍ପ।
ଖାଉଛୁ ଗୁଲୁ ଗୁଲୁ, ତମେ ତ ଖାଉଛ ଚପ।
ଚପ।
ଦେ, ଏଇଟା ପକା, ଫିକି ଦଉଛୁ ଭାଇ।
ପୋକ ମୁକ ଲ ଏ ଦେଖ।
ନା, ପୋକ ନୁହେଁ, ଭଲ ବାଇଗଣ।
ପଚି ଯିବ ନା, କଳା ହେଇଛି।
ପୋକ ଦେଖି ଦେଇ ଦଉଛନ୍ତି।
4 କିଲୋ, 5 କିଲୋ କରିକି ଦେଇଦେବା।
ହବ ନା 5 କିଲୋ?
ଅଛି ପରା, ଏଠି ଜାଳି ଯାଉଛି।
ହଁ ନା, ହେଇଯିବ ହେଇଯିବ।
ସମୁଦୁଣୀ ପାଇଁ ଦିଟା ନେବି, ସେଇଟା ରଖିଦେବି।
ଓହୋ।
ହେଲା ନା?
ମାନେ ସମୁଦ୍ରୀ ପାଇଁ ରଖା ହଉଛି କଢ଼ାଇ।
ଆଉ ଗୋଟେ ପକା।
ହଁ, ହେଇଛି।
4 କିଲୋ ହେଇଗଲା।
ଏ 5 କିଲୋ ହେଲା, 4 କିଲୋ?
ହଁ, ଏଟା 3 କିଲୋ।
ହେ, 5 କିଲୋ ହେଲା।
ନା ବେ, 4 କିଲୋ।
ଏ 5 କିଲୋ ହେଲା।
ହଁ, 4 କିଲୋ।
ଏ 5 କିଲୋ ହେଲା।
ନା, ମୁଁ ଆଉ ଥରେ ଓଜନ କରିଦେବିନି ଏଇ ଦଣ୍ଡର କଣ୍ଟା।
5 କିଲୋ ହେଲା କି ଅଜ ଭଳିଆ 5 କିଲୋ ହେଲା ନା? ଏତେଟା ବାଇଗଣ 4 କିଲୋ ହବ ନା? ଏ ବାଇଗଣ କଥା।
4 କିଲୋ ବାଇଗଣଟା ହାଲକା ପା, ମଞ୍ଜି ହେଇନି ବାଇଗଣ, ଜାଣିପାରୁଛୁ ନା?
ଓହୋ।
ଫ୍ରେଶ ବାଇଗଣ ମୋର ପୁରା।
ବାଇଗଣ, ବିଲାତି, ଫୁଲକୋବି, ବିଭିନ୍ନ ରଙ୍ଗ, ଗୋଟେ ନେ ବିଭିନ୍ନ ରଙ୍ଗ।
ମା ଏ ବେପାର ଜିନିଷରେ ଧନ ହାତ ମାରନା।
ଏ ସବୁ ହାତ ମାରନା।
ହଁ, ହାତ ମାରନା।
ବୁନ୍ଦା କାଟିଦେଲେ ଓଜନ କମିଯିବ, ତାଙ୍କର ପଇସା କମିଯିବ।
ମୋ ମା ବସୁନାହିଁ, 24 ଘଣ୍ଟା ଖଟିଲା।